ନମସ୍କାର, welcome back to my channel Rourkela's Odia vlogger Rima. ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ପ୍ରଥମେ ଆଜି ଗୁରୁ ଦିବସରେ ମୋର ସ୍କୁଲ, କଲେଜ, ସ୍ପୋର୍ଟସ୍ ଯେତେ ବି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଆଉ ଯେତେ ଜଣ ଗୁରୁଜନମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ପ୍ରଣାମ। ଆଉ ମୋଠୁ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯେଉଁମାନଙ୍କଠୁ ବି ମୁଁ କିଛି ନା କିଛି ଶିଖିବାକୁ ପାଇଛି, କିଛି ବି ଜିନିଷରେ ଶିକ୍ଷା ପାଇଛି, ତ ସେମାନଙ୍କୁ ବି ମୋ ତରଫରୁ ପ୍ରଣାମ। ତ ଜାଣିଥିବେ ଗୁରୁ ଦିବସ ତ ଯାଉଛୁ ଏବେ ଆମ ସ୍ପୋର୍ଟସ୍ କୋଚ୍ ସେମାନଙ୍କ ସହିତ ଗୁରୁ ଦିବସ ଗୋଟେ ଛୋଟ ସେଲିବ୍ରେସନ୍ କରିବା ପାଇଁ। ତ ଫାର୍ଷ୍ଟ ଯିବୁ ସାର୍ମାନଙ୍କ ପାଇଁ ଗିଫ୍ଟ ତ କହିହେବନି, ସେଇଟା ଆମମାନଙ୍କର ବାସ୍ ଗୋଟେ ଭଲ ପାଇବା ତାଙ୍କ ପାଇଁକା। ଗିଫ୍ଟ କ'ଣ ଦେବୁ, ସେମାନଙ୍କ ପାଖରେ କ'ଣ ନାହିଁ ଯେ ଆମେ ତାଙ୍କୁ ଗିଫ୍ଟ ଦେବୁ, ବରଂ ଆଜି ଆମେମାନେ ଯେଉଁଠି ଅଛୁ ସେମାନଙ୍କ ପାଇଁ, ସେମାନେ ଆମକୁ ଠିଆ କରିଛନ୍ତି ଆଉ ସେମାନେ ଆମକୁ ଏଇ ଲାଇଫଟା ଗିଫ୍ଟରେ ଦେଇଛନ୍ତି। ତ ଆମେ ଯେତିକି ମାନେ ଅଛୁ ଷ୍ଟୁଡେଣ୍ଟ ମାନେ, ବାସ୍ ଆମ ଭଲ ପାଇବା ତାଙ୍କୁ ଏଇ ଗିଫ୍ଟ ମାଧ୍ୟମରେ ଦେବୁ। ତ ବ୍ଲଗ୍ରେ ଥାଆନ୍ତୁ ଲାଷ୍ଟ ଯାକେ ଆଉ ଦେଖନ୍ତୁ ଆମେ କ'ଣ କ'ଣ ନେଲୁ, ଆଉ ଆମ ସ୍ପୋର୍ଟସ୍ କୋଚ୍ କିଏ, ଆଉ ସାର୍ ମାନେ କ'ଣ କହିଲେ, ଆଉ ଆମେ କ'ଣ କ'ଣ କଲୁ। ତ ଥାଆନ୍ତୁ। ତ ଏବେ ମୁଁ ଘରୁ ବାହାରୁଛି, ତାପରେ ଗଲେ ଡାଇରେକ୍ଟ ସେଇଠି ଆପଣମାନଙ୍କୁ ଦେଖେଇବି। ସିନିୟର ଭାଇମାନେ ସବୁ ଆସିକି ପହଞ୍ଚି ଯାଇଛୁ କିଣାକିଣି କରିବା ପାଇଁକା।
ଏଇଟା ଭଲ ଲାଗୁଛି
ବଢ଼ିଆ ଲାଗିବ, ଖରାବେଳେ ବସିବା ଏମିତି ଘଣ୍ଟା ଗୁଡ଼ା।
ଭାଇ, ସେଇଟା ଦେଖେଇଲେ ଟିକେ।
ଦେଖନ୍ତୁ ଆମେ ବ୍ଲଗ୍ ବି କରୁଛୁ ହେଲା, ଦୋକାନ ଦେଖିଲେ ଲୋକ ଆସିବେ, କେତେ ବେନିଫିଟ୍ସ। ବଢିଆ ହେଇଛି।
ଏଇଟା ଯେତେ ଦୂରରୁ ଦେଖିବେ ସେତେ ଜାଣିପାରିବେ ଆପଣ।
ଭଲ ଲାଗୁଛି। ହଁ,
ଆମକୁ ଟିକେ ଛୋଟ ସାଇଜର ଟିକେ ଦିଟା ନେବୁ।
ୟାଠୁ ଟିକେ ଛୋଟ ସାଇଜର ଏଇ ଟାଇପର ଅଛି।
ଛୋଟ ସାଇଜରେ ବି ଅଛି, ଦେଖନ୍ତୁ 940 ଯାହା ଲେଖା ହେଇଛି ମୁଁ କହିଦେଉଛି।
ରେଟ୍ ଛାଡ଼ନ୍ତୁ।
ସେ ତ ପ୍ରାଇସ୍ ଆପଣ ମାର୍କରରେ କିଛି ବି ଲେଖିପାରିବେ।
ଠିକ ଅଛି, ମୁଁ ନିଜେ ଲେଖିଛି, କମ୍ ବି ତ ମୁଁ ବି କହୁଛି
ଆଜ୍ଞା ଭାଇ, କିଛି ନାହିଁ, ଆପଣ ଦେଖାନ୍ତୁ, ଛୋଟଟା ଦେଖାନ୍ତୁ ଆଗ।
ତ ସେ ଏକା ନାହିଁ ଯୋଉଟା ଦେଖିଲେ ଆପଣ।
ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ ସବୁ ଅଛି।
ସେମ୍ ଟା କି
ୱାଓ, ବହୁତ ହି ବଢିଆ ବଢିଆ କଲେକ୍ସନ ଅଛି ଏଇଠି, କେତେ ସୁନ୍ଦର ଲାଗୁଛି। ହଁ, ଏଇଟା ଭଲ ଲାଗୁଛି। କେତେ ଅଛି ୟାର ପ୍ରାଇସ୍?
ଏଟା MRP ଅଛି 660 ଅଛି, 520 ପଡ଼ିବ, 500।
ଆଜ୍ଞା ନାଇଁ, ଏଇଟା ବହୁତ ଅନ୍ୟାୟ।
ମାନେ ଆଉ ପୁରା ଅନ୍ୟାୟ ଆମ ପ୍ରତି।
ନାଇଁ, ଦିଟା ପିସ୍ ନବୁ କିନ୍ତୁ ଯାହା ବି ନବୁ।
ଗଣେଶ ଭଗବାନ ନାହିଁ, ଗଣେଶ ଭଗବାନ ୟାଠୁ ଛୋଟ ଗଣେଶ ଭଗବାନ ନାହାନ୍ତି ଏଇ ଇଏରେ?
ସେଇଟା ଏଇଟା ଥାଉ ଅପସନରେ, ମାନେ ରଖିଥାନ୍ତୁ। ଗଣେଶ ଫଣେଶ ଯଦି ଅଛି ଟିକେ ଦେଖାନ୍ତୁ।
ଗଣେଶର ଅଛି ଛୋଟଟା
ବାହାରିଛି ସେଇଟା ତ ନଥରେ ପୁଣି ଉଠଉ ଉଠଉ ଉଠିଯିବ, କଲର ଫଲର ଫାଟିଯିବ, ଆଉ ଜିନିଷଟା ଖରାପ ହେଇଯିବ।
ହଁ, ଏଇଟା ଟିକେ
ହାଲକା ଫୁଲକା। ହଉ ଠିକ ଅଛି, ମୁଁ ଏହାର ଅଲଗା ପିସ୍
ଅଲଗା ପିସ୍ ଯଦି ଆଣୁଛନ୍ତି, ଦିଟା ଆଣିବେ ଯଦି ଭଲ ହବ।
ଆଉ ଗୋଟେ ପିସ୍
ହଁ, ଦି ସେମ୍
ଏମିତି ୱାର୍କର ଆଉ କିଛି ଯଦି ଅଛି।
ଭାଇ, ଟିକେ ଖାଲି ଟିକେ ଏଠି ଧରିବେ କି, ଟିକେ ଖାଲି ଏଟାକୁ
ଆଉ ନହେଲେ ସେଇଟା। ହଁ
ହଁ
ହେଇଗଲା କର,
ଯେ ଭଲ ଲାଗୁଛି ଯେ, ମୁଁ କହୁଥିଲି କି ସେମ୍ ସେମ୍ ନେଇଯିବା, ଅଲଗା ଅଲଗା
ହଁ, ଏଇଟା ଗୋଟେ ଦେଖିଥା। ୟାର ଆଉ ପିସ୍ ଅଛି କି?
ଆଉ ଟିକେ ଦେଖିଦେଲେ ଭାଇ, ଦେଖ, ନହେଲେ ସେଇଟାକୁ ହିଁ ନେଇଯିବା ନା ଭାଇ,
କୋଉଟା?
ସେଇଟା ବାହାର କରିଦେଲେ ଏଇଟା ପଡ଼ିଯିବ।
ସେଇଟା ଦେଖିବା।
ସେଇଟାକୁ ହିଁ ନେଇଯିବା।
ତାର ଦିଟା ପିସ୍ ଅଛି।
ଭଲ ଲାଗୁଛି ଗଣେଶ, ଏଇଟା ବି ଭଲ ଲାଗୁଛି।
ନାଇଁ, ୟା ଅପେକ୍ଷା ଜଗନ୍ନାଥ ବେଶୀ ଇଏ କରୁଛନ୍ତି।
ୟା ଅପେକ୍ଷା ସେଇ। ଆଚ୍ଛା ହଉ, ଏଇଠି ଦେଖନ୍ତୁ ଭାଇଙ୍କ ଦୋକାନ ଆମ୍ବାଗାନରେ।
ଠିକ ଅଛି, ଆଉ କିଛି ଅଲଗା ଠାକୁରଙ୍କର
ୱାଓ, it's also nice. ଏଇଟା ବି ବଢିଆ ଲାଗୁଛି। ୟାର ଭାଇ ପ୍ରାଇସଟା କେତେ?
ଅଛି ସେଇ 940 ହିଁ ଅଛି, 940 ଅଛି, ଡିସକାଉଣ୍ଟ ହେଇଯିବ।
ତ 940 ଲେଖା ହେଇଛି।
ଭାଇଙ୍କର 40ଟା ଲକି ନମ୍ବର ବୋଧେ।
ନା, ଏଇ ଅବସ୍ଥାଟା ଆଗରୁ ଲେଖା ହେଇକି ହିଁ ଆସିଛି।
କୋଉଟା ନବା କହ?
ଦିଟା ନେବା କହିଲ ନା ତମେ?
ଏଇଟା ନବା ନା ଜଗନ୍ନାଥ ନବା?
ୟାର ତ ସେଇଟାର ଦିଟା ପିସ୍ ସେମ୍ ଅଛି, ଜଗନ୍ନାଥଙ୍କର ବି ଦି ପିସ୍ ଅଛି। ଏଇଟା ଗୋଟେ, ସେଇଟା ଗୋଟେ
ଜଗନ୍ନାଥ
ସେମ୍ ଦେଇଦବା।
ନହେଲେ ଗୋଟେ ଜଗନ୍ନାଥ ନେଇଯିବା, ଗୋଟେ ଏଇଟା ନେଇଯିବା, ଗୋଟେ ଜଗନ୍ନାଥ ଗୋଟେ ଏଇଟା, ଦିଟା ଯାକ ପର୍ପଲ ହଁ, ଏଇ ଦିଟା ହିଁ କୁହ।
ଡିଜାଇନ ତ ଭଲ ଅଛି। ନା, ଏଇ ଦିଟା ନେଇଯିବା, ଏଇ ଦିଟା ନେଇଯିବା।
ଏଇଟା ଗଣପତି ସାର୍ଙ୍କୁ ଦବା।
ରକା, ଏ ଦିଟା
ଏଇଟା
ଆପଣମାନେ ଏତେ ଖୁସିରେ ମିଠା ଖାଇବେ, ଆଉ ଏଇଠି ଯେ କମ ରୁଟି ଖାଇବା ପାଇଁ କିଛି ଥାଉ, ମିଠା ନଥାଉ, କମ ସେ କମ ରୁଟି ଖାଇବା ପାଇଁ ଥାଉ।
ନେଇପାରିବୁ ନାହିଁ। ମିଠା ଆମେ କୁଆଡେ ଖାଇବୁ ଆଉ?
ଭାଇଙ୍କ ପାଖରେ ବହୁତ ପଇସା, ଟାଟୁ ଦେଖିକି ଜଣା ପଡୁଛି।
ଟାଟୁ ଏଇଟା ଗୋଟେ ସଫ୍ଟ କରିଦେଇଛି।
କମାନ୍ତୁ ଷ୍ଟୁଡେଣ୍ଟ ଗୁଡା, ଆଉ କଣ।
କ୍ୟୁଆରଟା ଦିଅ, କ୍ୟୁଆରଟା ଦିଅ।
ଯାହା ଏବେ ତ ଜାଣିଲୁ, ଏବେ ନିଜର ଫ୍ୟାମିଲି ଫଙ୍କସନ ହେଲେ ବି ଆସିବୁ, କାହିଁ ବ୍ୟସ୍ତ ହଉଛନ୍ତି। ରୁଟି ନାହିଁ, ଚିକେନ ଖାଇବେ ସେତେବେଳେ। ଆଉ
ଆଚ୍ଛା ହଉ ଠିକ ଅଛି, ଆଶା ତ ନିହାତି ରଖିବି ଆପଣମାନଙ୍କ ପାଖରୁ। କେତେ?
ଆଇଡିରୁ ଦୟାକୁ ଆଣିକି ଆମ ସାଙ୍ଗରେ ଛାଡ଼ିଦିଅ।
ଆଚ୍ଛା ଭାଇ, କୋଉଟା ଜଗନ୍ନାଥ କୋଉଟା ଗଣେଶ ଜାଣିଲ ତ?
ଠିକ ଅଛି, ଆରଟା ପ୍ୟାକିଂ ହେଇନି, ସେଟା ଦେଖିଦେବା।
ଦେଖ,
ହଁ, ଆଚ୍ଛା, ଗୋଟେ ପ୍ୟାକିଂ ଅଲରେଡି ସରିଲାଣି।
ନାଇଁ ନାଇଁ ସାର୍, ଦିଟା ଯାକ।
ଦିଟା ଯାକ ଅଲଗା ଅଲଗା କଲର ଜରିରେ କରିଦିଅ, କାହିଁକିନା ମିଶିଗଲେ ଆମେ ପୁଣି କନଫ୍ୟୁଜ ହେଇଯିବୁ।
ହଁ, ହେଲା କଥା। ଅଲ୍ଟରନେଟ୍ ଯୋଉଟା ହେଇନଥିବ ସେଇଟା ତ ଜାଣିପାରିବ। ଆଉ ଏଇ ଜିନିଷଟା
ଜଗନ୍ନାଥଟା ଦବା।
ଇଏ ହେଲା ଆମର ବ୍ରହ୍ମପୁରିଆ ଭାଇନା। ଭାଇନା କିଅଣ ଏଇଟା ଏକା ଛଡା ହବ।
ଭାଇ, ତୁ ଜୁହାର କରୁଛୁ, ତୁ ଛାଡ଼।
ଭାଇନା, ଭାଇନା କଣ କହିବ?
କାଲି ଦେଖିକି ମୁଁ ରାତି ସାରା ଶୋଇନି ୟାର ଭିଡ଼ିଓ।
ଭାଇନା କଣ କହିବ? ଭାଇନା ଏବେ ପର୍ସରେ ଖେଳୁଛନ୍ତି, ଭାଉଜଙ୍କ ପାଇଁ ନେବେ ଦେଖୁଛନ୍ତି। ଠିକ ଅଛି, ବ୍ଲଗରେ ଭାଉଜ ଦେଖିଦେବେ। ଆଉ ଟଙ୍କା ବର୍ତ୍ତମାନ ପଳେଇଛି, ସୌମ୍ୟ ଭାଇଙ୍କ ମୁହଁଟା ଶୁଖି ଯାଇଛି।
ନାଇଁ ବେ, ସେଇଟା ନାଇଁ, ମୁଁ ଭାବୁଛି ଅଲଗା କିଛି।
ଆଚ୍ଛା, ଏବେ ଆଗକୁ କେମିତି କଣ ସବୁ ମ୍ୟାନେଜ ହବ? ଆଗକୁ ପଇସା କେମିତି ମ୍ୟାନେଜ ହବ ତ ସେଇଆ ଭାବୁଛ?
ଶଳା ସବୁଠି ମତେ ହିଁ ଫାଶୀରେ ଲଟକେଇବାକୁ ରେଡି ପିଲା ନାଇଁ।
କାହିଁକି ବ୍ୟସ୍ତ ହୁଅନି, ଅଛନ୍ତି ସବୁ। ଆଉ
ମଟନ ଦେ, ମଟନ ଉଡୁଛି।
ଭାଇନା କଣ ହୁଏ? ମଟନ ଉଡେ?
କଟା ବଟା
ଏଇ
ମଟନ ଉଡେ?
ର
ମଟନ ତମର ଉଡେ?
ମଟନ ଉଡେ?
ଆଁ, ମଟନ ଉଡେ?
ମଟନ କଣ ମଟନ
ଏଟା ପକ୍ଷୀ ଲାଗିଯାଇଥିବ ଡେଣା ଉଡ
ଯେମିତି ପିଆଜ ଉପରେ
ଗପ ହଉଛି।
ତ ସୌମ୍ୟ ଭାଇ ଏକ୍ସପ୍ଲେନ କରୁଛନ୍ତି ମଟନ କଣ କରେ।
ଏ ତତେ କରୋନା ହେଇଯାଉଛି ନାଇଁ, ଆମେ କରୋନା ହଉନି ଆମକୁ।
ଆଉ ମତେ ବାପା କହିଛନ୍ତି ସବୁବେଳେ ମାସ୍କ ପିନ୍ଧିବୁ।
ହଁ, ଗ୍ଲୋଭ୍ସ ବି ପିନ୍ଧେ, ସାନିଟାଇଜର ପକେଟରେ ଧରିକି ବୁଲ।
ଆରେ ମମିର ଡାଇବେଟିସ୍ ନା, ସେଇଥିପାଇଁ ଡରିବା କଥା। ରେଡି ଆମର ଗିଫ୍ଟ।
କେତେ ଟଙ୍କା ନବ?
ଗିଫ୍ଟ ଧର।
ଗିଫ୍ଟ ଦିଟା ଧର। ଏଇ
ଯିବି ଇଏ।
ଆମ ଗିଫ୍ଟ ବର୍ତ୍ତମାନ ଘନ ଭାଇ ଧରିକା ଚାଲୁଛନ୍ତି। ଘନ ଭାଇ ଚାଲି ବି ପାରୁନାହାନ୍ତି।
କରିଛୁ, ତୁ ଭଲ ନ ଲାଗିଲେ
କଣ ସୌମ୍ୟ ଭାଇ?
କି ଘନଶ୍ୟାମ ପାତ୍ର।
ପି ଘନଶ୍ୟାମ ପାତ୍ର। ମାନେ ଆସିଯାଇଛୁ ମିଠା ଦୋକାନ, ମିଠା ନବା ପାଇଁକା। ପଛପଟେ ଅଛି ମିଠା ଦୋକାନ। ତ ଏବେ ମିଠା ନବା ଚାଲନ୍ତୁ, କଣ ନବା ସାର୍ ମାନଙ୍କ ପାଇଁ ମିଠା।
ତାର ନ।
ରସମଲେଇ। ଆମ ରାଉରକେଲାର ମିଠା ଟିକେ ଦେଖିଦିଅନ୍ତୁ। ୱାଓ, କେତେ ସୁନ୍ଦର ଡିଜାଇନ ହେଇଛି, କେତେ ସୁନ୍ଦର ଡିଜାଇନ ହେଇଛି ଦେଖନ୍ତୁ ମିଠା ସବୁର।
ଏ ସେଇଟା ପରେ ଦେଖ।
ଆଉ ଏଇ ମିଠାଟା ତ ବହୁତ ହି ଟେଷ୍ଟି, ଏଇ ମିଠାଟା ବହୁତ ହି ଟେଷ୍ଟି ଖାଇବାକୁ।
ଭାଇ, କାଲାକାନ୍ଦ କେଜି
ତ ଏଇଠି ଦେଖନ୍ତୁ, ଏଇଠି ବି ଆହୁରି ଗୋଟେ ଡିଜାଇନର ମିଠା, ରସମଲେଇ, ଦହି ଏଠି ଦେଖନ୍ତୁ, ବୁନ୍ଦି, ଏଇଠି ଦେଖନ୍ତୁ ଝିଲି, ଗୁଲାବ ଜାମୁନ, ଝିଲି, ଗୁଲାବ ଜାମୁନ, ରସଗୋଲ୍ଲା, କେତେ ଭେରାଇଟି ଭେରାଇଟି ମିଠା ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା ଦେଖନ୍ତୁ।
520। 40 ଗୋଲାପ
ମିଠା ପ୍ୟାକିଂ। ଏବେ ଆମେ ଏଇଠି ଆସିଯାଇଛୁ ସାର୍ ମାନଙ୍କ ପାଇଁ ବୁକେ ନେବାକୁ। ଦେଖନ୍ତୁ ଫୁଲ ସବୁ କେତେ ସୁନ୍ଦର ସୁନ୍ଦର ବୁକେ ବନା ହଉଛି। ଏଇଗୁଡ଼ା ଭାଇ ଏବେ ଆମର ବୁକେ ବନଉଛନ୍ତି। ତ ଏଇଠି ହେଇଯାଇଛି ଆମ ବୁକେ ରେଡି, ଗୋଟେ ରେଡି ହେଇଯାଇଛି ପୁରା କମ୍ପ୍ଲିଟଲି, ଆଉ ଗୋଟେ ଭାଇ ବନଉଛନ୍ତି। ତାପରେ ଏବେ ଯିବା ସାର୍ଙ୍କ ଘରକୁ। ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଲେଣି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ବାକି ଯାହା ହେଲା ସେଠି ମୁଁ ଆପଣମାନଙ୍କୁ ଦେଖେଇବି। କି ଏବେ ଆମେ ଆସିକି ସାର୍ଙ୍କ ଘରେ ପହଞ୍ଚି ଯାଇଛୁ, ମାନେ ଆମ ବଡ଼ ସାର୍ଙ୍କ ଘରେ। ତ ଏଇଠି ସବୁ ଭାଇମାନେ ସବୁ ଆମର ଅଛନ୍ତି, ସମସ୍ତେ ଆସିଗଲେଣି ଧୀରେ ଧୀରେ, ଆହୁରି କିଛି ଜଣ ଆସିବେ। ତ ମୁଁ ସାର୍ଙ୍କ ଘର ଆପଣମାନଙ୍କୁ ଦେଖେଇବି। ତାପରେ ଠାକୁର ସାର୍ ବି ଆସୁଛନ୍ତି, ରୁହନ୍ତୁ ମୁଁ ଦେଖୁଛି ସେ ଆସୁଛନ୍ତି। ଏଇଠି ରହିଗଲେ ଠାକୁର ସାର୍, ଆଉ ଏଇଟା ହେଇଗଲା ଠାକୁର ସାର୍ ଆମର। ଏଇଠି ୱେଟ୍ କରିଛନ୍ତି ସାର୍ଙ୍କୁ। ସାର୍ଙ୍କୁ ତ ଆପଣମାନେ ଜାଣିଥିବେ, ପଞ୍ଚନନ ଗନ୍ତାୟତ ଆଉ ସାର୍ଙ୍କ ନାଁ। ଆଉ ରାଉରକେଲାରେ ଭାଇନା କହିଲେ ସାର୍ ବହୁତ ଫେମସ୍, ଆଉ ଓଡ଼ିଶା କ୍ରୀଡ଼ା ଜଗତରେ ତାଙ୍କର ବହୁତ ହି ନାଁ, ବହୁତ ହି ସୁନାମ ଅର୍ଜନ କରିଛନ୍ତି, ବହୁତ ଆୱାର୍ଡ ପାଇଛନ୍ତି। ଅନୁରାଧା ବିଶ୍ୱାଳ ହେଲା, ରଚିତା ମିସ୍ତ୍ରୀ ହେଲା କି ଠାକୁର ସାର୍ ଯାହାଙ୍କୁ ମୁଁ ଦେଖେଇଲି ସାର୍, ଠାକୁର ସାର୍ ବି ଗନ୍ତାୟତ ସାର୍ଙ୍କ ଷ୍ଟୁଡେଣ୍ଟ। ତ ଆଉ ଲେଟ୍ କରିବାନି, ଯେହେତୁ ସମସ୍ତେ ଆସିଗଲେଣି, ଦି ଜଣ ସାର୍ ବି ଆମ ପାଖରେ ଆସିଗଲେ, ମାନେ ପହଞ୍ଚିଗଲେଣି। ତ ଯିବା ସାର୍ଙ୍କ କଲିଂ ବେଲ୍ ମାରିବା, ସାର୍ଙ୍କୁ ଡାକିବା, ଆଉ ତାପରେ କେମିତି କ'ଣ ସେଲିବ୍ରେସନ କଲୁ ଆପଣ ଦେଖିବେ। ଆଉ ଥାଆନ୍ତୁ ଲାଷ୍ଟ ଯାକେ ବ୍ଲଗ୍ରେ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ନେ ଧର।
କୁଆଡ଼େ ଗଲେ ଭାଇ? ମୁଁ ଡାକିଦେଲି।
ହେଲା ଗନ୍ତାୟତ ସାର୍ଙ୍କ ଘର। ରଜତ ଭାଇ ଗମ ନେଇକି ଯାଇଛନ୍ତି ସାର୍ଙ୍କୁ ତ।
ତୁ କୋଉଠି ଚାକିରି ବାକିରି କରୁଛୁ? ହଁ, କମ୍ପ୍ୟୁଟର। ସବୁବେଳେ ମନା କରନ୍ତି ଆଣିବନି। ନା ନା, ଚେଞ୍ଜ ପାଇଁ ନେବ ସମସ୍ତେ। ଯାହା ଉଠିବ ତାକୁ।
ଗନ୍ତାୟତ ସାର୍, ଏଟା ଗନ୍ତାୟତ ସାର୍ ଆଉ ଠାକୁର ସାର୍। ଏଟା ହେଲା ମ୍ୟାମ୍, ଗନ୍ତାୟତ ସାର୍ଙ୍କ ୱାଇଫ୍ ମ୍ୟାମ୍। ତ ଏତେ ଯାକେ ଭିଡ଼ିଓ ଦେଖିଛନ୍ତି ଯଦି ଆପଣମାନେ, ତ ଜାଣିପାରୁଥିବେ କି ମୁଁ ସ୍ପୋର୍ଟସ୍ ସହିତ ରିଲେଟେଡ୍। ତ ଏବେ ଯେବେ ଜାଣି ସାରିଲେଣି, ତ ମୁଁ ମୋ ଯେଉଁ ପ୍ରାକ୍ଟିସ୍ ଭିଡ଼ିଓ, ମୁଁ ଯେଉଁ ଷ୍ଟାଡ଼ିୟମ୍ ଯାଉଛି ପ୍ରାକ୍ଟିସ୍ କରୁଛି, ସେଇ ବ୍ଲଗ୍ ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଯେହେତୁ ଆଜି ଗୁରୁ ଦିବସ, ମୁଁ ମୋ ସ୍ପୋର୍ଟସ୍ କୋଚ୍ ମାନଙ୍କ ବିଷୟରେ କହୁଛି। ଫାର୍ଷ୍ଟ ଯେତେବେଳେ ମୁଁ ରାଉରକେଲାରେ ଥିଲି, ଗନ୍ତାୟତ ସାର୍ ଆଉ ଠାକୁର ସାର୍ଙ୍କ ପାଖେ ପ୍ରାକ୍ଟିସ୍ କରୁଥିଲି, ସେମାନେ ମୋତେ ପ୍ରାକ୍ଟିସ୍ କରାଉଥିଲେ। ତାପରେ ହଷ୍ଟେଲ ଗଲି, ସ୍ପୋର୍ଟସ୍ ହଷ୍ଟେଲ, ସେଠି ମୋ କୋଚ୍ ହେଲେ ନୀଳମାଧବ ଦେଓ, ସାର୍ଙ୍କର ନାଁ ଦେଓ ସାର୍। ତାପରେ ଯେତେବେଳେ ସୁନ୍ଦରଗଡ଼ ଗଲି, ମାନି ମ୍ୟାଡ଼ାମ୍ ସୁସ୍ମିତା ପଟ୍ଟନାୟକ, ଜାଣିଥିବେ ଆପଣମାନେ ସେମାନଙ୍କୁ ଯଦି ଆପଣ କୋଉଠି ନା କୋଉଠି ସ୍ପୋର୍ଟସ୍ ସହିତ ରିଲେଟେଡ୍ କି ନ ରିଲେଟେଡ୍ ହେଲେ ବି ଜାଣିଥିବେ, କାହିଁକିନା ବହୁତ ଟିଭି ବହୁତ ଇଣ୍ଟରଭ୍ୟୁରେ ଦେଖିଥିବେ। ଚାରିଜଣ ହିଁ ନିଜ ନିଜ ଜାଗାରେ ଓଡ଼ିଶା କ୍ରୀଡ଼ା ଜଗତରେ ବହୁତ ହି ପ୍ରତିଷ୍ଠିତ। ଆଉ ଗନ୍ତାୟତ ସାର୍ଙ୍କୁ ତ ଭାଇନା କହିଲେ ସମସ୍ତେ ଜାଣନ୍ତି ଓଡ଼ିଶା ସ୍ପୋର୍ଟସରେ। ତ ଏତିକି ହିଁ କହିବାର ଥିଲା ମୋ ସାର୍ ଆଉ ମ୍ୟାମ୍ ମାନଙ୍କ ବିଷୟରେ, ମୋ କୋଚ୍ ମାନଙ୍କ ବିଷୟରେ। ତ ମୁଁ କେମିତି ସ୍ପୋର୍ଟସକୁ ଆସିଲି, କ'ଣ ଖେଳିଲି, କ'ଣ ଖେଳିଛି, କେମିତି କ'ଣ ସବୁ ମୁଁ ଆପଣମାନଙ୍କ ସହିତ ଗୋଟେ ଅଲଗା ବ୍ଲଗ୍ରେ ସେୟାର କରିବି। ତ ଆଜି ଯେହେତୁ ଗୁରୁ ଦିବସ, ମୁଁ ମୋ କୋଚ୍ ମାନଙ୍କ ବିଷୟରେ କହିଦେଲି କିଏ କିଏ ମୋ କୋଚ୍ ଥିଲେ। ଆପଣମାନେ ତ ଦେଖିଲେ କେମିତି କ'ଣ ଆମେ କଲୁ ଆଉ ସାର୍ମାନଙ୍କ ପାଇଁ କ'ଣ ଗିଫ୍ଟ ନେଲୁ ଆଉ ସାର୍ କେମିତି ଆସିଲେ, କେମିତି ଆଶୀର୍ବାଦ ଦେଲେ ଆଉ କେମିତି କ'ଣ ହେଲା ସବୁ। ଲାଷ୍ଟ ଯାକେ ତ ଆପଣମାନେ ରହିଲେ ଆମ ସହିତ, ସେଥିପାଇଁ ବହୁତ ଖୁସି ଲାଗିଲା। ତ ପୁଣି ଥରେ ଲାଷ୍ଟ ଟାଇମ୍ରେ ବ୍ଲଗ୍ ଏଣ୍ଡ କଲା ଟାଇମ୍ରେ ପୁଣି ସମସ୍ତ ଗୁରୁଜନମାନଙ୍କୁ ମୋର ଆଜି ଗୁରୁ ଦିବସରେ ପ୍ରଣାମ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ମୋ ଉପରେ ଏମିତି ରଖିଥାନ୍ତୁ। କିଛି ନହେଲେ ନାହିଁ, ଜୀବନରେ ଗୋଟେ ଭଲ ମଣିଷଟେ ହୁଏ, ବାସ୍ ଏତିକି ଦରକାର। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ପ୍ରଥମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।